ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ମାଟିରୁ ରାଜ୍ୟ ପାଇଁ ଫୁଙ୍କିବେ 24 ନିର୍ବାଚନର ବିଗୁଲ। ରେମେଣ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ସମ୍ବୋଧନ ସାଙ୍ଗକୁ ଆଇଆଇଏମ୍ର ନୂତନ ବିଲ୍ଡିଂର କରିବେ ଲୋକାର୍ପଣ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ, ଉତ୍ସାହିତ ରାଜ୍ୟ ବିଜେପି। ଆଜିଠୁ ଆରମ୍ଭ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ଦେଶ ବିଦେଶର ଭାଷାବିତ୍। ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମବିକାଶ ଓ ଲୋକପ୍ରିୟତା ଉପରେ ହେବ ଆଲୋଚନା। ସମ୍ମିଳନୀ ପୂର୍ବରୁ ଲୋକାର୍ପିତ ହେଲା ଅକ୍ଷରଭୂମି। ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଆଇନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପାଟନା ହାଇକୋର୍ଟରେ ବିଚାରପତି ଅଛନ୍ତି ଜଷ୍ଟିସ୍ ଚକ୍ରଧାରୀ। 2025 ଜାନୁଆରୀ ମାସରେ ନେବେ ଅବସର। ଅର୍ପଣ ଚାଉଳରୁ ପ୍ରସ୍ତୁତ ହେବ ଖେଚୁଡ଼ି। ଚାଉଳର ମାନ ନିର୍ଦ୍ଧାରଣ ପାଇଁ ଗଠନ ହେବ କମିଟି। କମିଟିରେ ରହିବେ ସୁଆର ଓ ମହାସୁଆର ସମ୍ପାଦକ, ସଭାପତି ଓ ସଦସ୍ୟ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ବୈଠକରେ ନିଷ୍ପତ୍ତି। ରବିବାରଠୁ ଦୈନିକ 30ରୁ 50 ହାଣ୍ଡି ଖେଚୁଡ଼ି 7 ଦିନ ଯାଏ ଶ୍ରଦ୍ଧାଳୁଙ୍କୁ ବଣ୍ଟାଯିବ। ଅଯୋଧ୍ୟା ମନ୍ଦିର କାମରେ ନିୟୋଜିତ ଓଡ଼ିଆ ଶିଳ୍ପୀ ପରୀକ୍ଷିତ ଓଝାଙ୍କୁ ପୁଣି ଡକରା। ମନ୍ଦିର ପରିସରରେ ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତି ନିର୍ମାଣ ଲାଗି ଡକରା ଆସିଥିବା ସୂଚନା। କେନ୍ଦ୍ରାପଡ଼ା ନୀଳକଣ୍ଠପୁର ଗାଁରେ ଖୁସିର ଲହରୀ। ଶ୍ରୀରାମଙ୍କ ସେବା ପାଇଁ ସୁଯୋଗ ପାଇ କୃତ୍ୟ କୃତ୍ୟ ପରିବାର। ଅଥଳ ସମୁଦ୍ରରେ ଭାରତୀୟ ନୌବୀରଙ୍କ ଅଦମ୍ୟ ସାହସ। ପୁଣି ଏକ ଜାହାଜକୁ ଜଳଦସ୍ୟୁଙ୍କ କବଳରୁ ରକ୍ଷା କଲା ଭାରତୀୟ ନୌସେନା। ଜାହାଜଟି ଇରାନର ହୋଇଥିବା ସୂଚନା। 20 ପାକିସ୍ତାନୀ ଓ ଇରାନ ନାଗରିକ ସୁରକ୍ଷିତ ଉଦ୍ଧାର। ସପ୍ତାହେ ଭିତରେ 4ଟି ଜାହାଜ ମୁକୁଳାଇଲାଣି ଇଣ୍ଡିଆନ୍ ନେଭି। ଓଡ଼ିଶାକୁ ପୁଣି ଫେରିଲା ହକି ଫିଭର। ଆଜିଠାରୁ ଆରମ୍ଭ ହେଉଛି ଏଫଆଇଏଚ୍ ପ୍ରୋ ଲିଗ୍। ମହିଳା ବର୍ଗରେ ଆଜି ଭାରତ ଚୀନ ଟକ୍କର। ସନ୍ଧ୍ୟା 7:30ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ୟୁଏସ୍ ଓ ନେଦରଲ୍ୟାଣ୍ଡସ। ଏବଂ ବିଶାଖାପାଟଣା ଟେଷ୍ଟ ଆଜି ଦ୍ୱିତୀୟ ଦିନରେ 6 ୱିକେଟ୍ 336 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ପ୍ରଥମ ଦିନରେ ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ପ୍ରଦର୍ଶନ। 5 ଛକା ଓ 17 ଚୌକା ସହ 179 ରନ୍ କରି ଅପରାଜିତ। ଏସ୍ବିଙ୍କ ସହ କ୍ରିଜ୍ରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଇଂଲଣ୍ଡ ଆଗରେ ବଡ଼ ସ୍କୋର ଛିଡ଼ା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।